ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆପଣମାନଙ୍କର ଯେଉଁ ରହିଛି ଅଗ୍ନିବୀର ଆର୍ମି ରାଲୀ ମେଡ଼ିକାଲ ପ୍ରୋସେସଟି କ'ଣ ରହିଛି, ତା'ର ପ୍ରୋସେସଟି 2022ରେ ଆଜିର ଏହି ଭିଡ଼ିଓରେ ଜାଣିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ଯେଉଁ ପିଲାମାନେ ଆପଣମାନଙ୍କର ଫିଜିକାଲଟିକୁ ପାସ୍ କରିବେ, 1600 ମିଟର ରନିଂ କ୍ୱାଲିଫାଏ କରିସାରିଲା ପରେ ପୁଣି ଥରେ ଆପଣମାନଙ୍କର ଯେଉଁ ମେଡ଼ିକାଲଟି ହେବ, ଆପଣମାନଙ୍କର ପ୍ରଥମେ ପୁଣି ଆଉ ଥରେ ହାଇଟ୍ ମପାଯିବ, ୱେଟ୍ ମପାଯିବ, ଚେଷ୍ଟ ଆପଣଙ୍କର ମପାଯିବ। ତାପରେ ଆପଣମାନଙ୍କର ଚେକ୍ କରାଯିବ ଆପଣମାନେ ଠିକ୍ସେ ଆପଣମାନଙ୍କର ଚୁଟି ସବୁ ସେଭିଂ ହୋଇଛି କି ନାହିଁ। ଚୁଟିଟାକୁ ଆପଣମାନେ ଭଲ କିନି ଟିକେ କାଟିବେ, ଆପଣମାନେ ଆର୍ମି କଟ୍ ଭଳିଆ ଚୁଟି କାଟି ସାରିଲା ପରେ ଆପଣ ଯେଉଁ ଦାଢ଼ି ଫାଢ଼ି, ଆପଣମାନଙ୍କର କାଖ ଚୁଟି ସବୁ ଆପଣ କାଟିବେ। ଚୁଟି ଫୁଟି କାଟିକି ଆପଣମାନେ ପୁରା ଫ୍ରେଶ୍ ରେଡ଼ି ହେଇକି ଯିବେ। ତାପରେ ଆପଣମାନଙ୍କର ଏମିତି ଆପଣମାନଙ୍କର I test କରାଯିବ। ଆଖିରେ ଆପଣମାନଙ୍କୁ ଏଠି ପଚରାଯିବ ABCD। ଆପଣମାନଙ୍କର ଏ ଠାରୁ ଜେଡ଼୍ ଯାକେ ଲେଖା ହେଇଛି। ଏଇ ABCD ଇଏରେ ଆପଣମାନଙ୍କୁ ଯେଉଁ ଅକ୍ଷରଟାକୁ କହିବେ, ଆପଣ ସେଇଆକୁ କହିବେ। ଗୋଟା ଏପଟ ଆଖିରେ ଆପଣମାନଙ୍କର ବୁଝିକି ସେପଟ ଆଖିରେ ଆପଣମାନେ ଦେଖିକି କହିବେ। ଏମିତି ଦୁଇ ପଟ ଆଖି ଚେକିଂ କରାଯିବ। ତାପରେ ଦେଖିବା ପ୍ରୋସେସଟି କ'ଣ ରହିଛି ଆପଣମାନଙ୍କ। ତାପରେ ଆପଣଙ୍କର ଏଇ ଯେଉଁ କଲର୍ ଭିଜନ୍ ଟେଷ୍ଟଟି ଆପଣମାନଙ୍କର ଦେଖାଯିବ। କଲର୍ ଭିଜନ୍ ଆପଣମାନଙ୍କର ଏଠି ଦେଖିପାରୁଥିବେ, କଲର୍ ଭିଜନ୍ ଏଠି ଲେଖା ହେଇଛି 25, 6, 8, 56, 29, 45। ଆପଣମାନଙ୍କୁ ଯଦି ଏମିତି ଦେଖାଯାଉଥିବ, ଆପଣମାନଙ୍କର କଲର୍ ଭିଜନ୍ ତାହେଲେ ନାହିଁ। ତାପରେ ଚେକ୍ କରାଯିବ ଆପଣମାନଙ୍କର ଯଦି ନାକଟା ଯଦି ଆପଣମାନଙ୍କର ଏମିତି ସିଧା ଅଛି ତ ଠିକ୍ ଅଛି। ଯଦି ନାକ ଆପଣଙ୍କର ଏମିତି ତେଢ଼ା ରହିଛି, ଆପଣଙ୍କୁ କାଟି ଦିଆଯିବ କିମ୍ବା ପଏଣ୍ଟ ମିଳିବ ମେଡ଼ିକାଲରେ। ତାପରେ ଆପଣମାନେ କ'ଣ କରିବେ ନା ଦାନ୍ତକୁ ଏମିତି ବଢ଼ିଆ କିନି ସଫା କରିକି ଯିବେ। ଆଉ ଯଦି ଆପଣମାନଙ୍କର ଦାନ୍ତ ତେଢ଼ା ମେଢ଼ା ଅଛି, ଆପଣଙ୍କୁ ବି ଦାନ୍ତରେ ବି କାଟି ଦିଆଯିବ। ଆଉ ଦାନ୍ତରେ ଆପଣ ଯେଉଁ ତଣ୍ଟି ପାଖରେ ଆପଣଙ୍କର ଯେଉଁ ଟନସିଲ୍ ଅଛି, ସେଠି ଯଦି ମାଂସ ଆପଣଙ୍କର ଯଦି ବଢ଼ିଥିବ, ସେଠି ବି ଆପଣଙ୍କୁ କଟାଯିବ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, କାନ ଟେଷ୍ଟ କରିଯିବେ। କାନକୁ ଟେଷ୍ଟ କରିବା ପୂର୍ବରୁ ଆପଣମାନେ ଗଇକି କାଢ଼ିକି ଯାଆନ୍ତୁ ଆଉ କାନରେ ଆପଣମାନଙ୍କର ମଳି ଫଳି ସଫା କରିଦିଅନ୍ତୁ। ଆଉ ଯଦି କାନ ପାଖରେ ଆପଣମାନଙ୍କର ମାଂସ ଟିକେ ପରଦା ପାଖରେ ବଢ଼ିଥାଏ, ତାହେଲେ ଆପଣମାନେ ଏଥିରେ ବି କଟି ଦିଆଯିବ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ହାତ ଚେକ୍ କରାଯିବ। ହାତରେ ଆପଣମାନଙ୍କର ଯଦି ଝାଳ ବୋହୁଥିବ, ହାତରେ ଯଦି ଆପଣମାନଙ୍କର ଝାଳ ବୋହୁଥିବ, ସେଥିରେ ବି କଟି ଦିଆଯିବ। ଆପଣମାନଙ୍କର ଏମିତି ଶୁଖିଲା ହାତ ଥିବା ଦରକାର, ଝାଳ ବୋହୁନଥିବ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଏଇ ଯେଉଁ ହାତଟାକୁ ଚେକ୍ କରାଯିବ, କ୍ୟାରି ଆଙ୍ଗେଲ୍ ଆପଣମାନଙ୍କର ଅଛି କି ନାହିଁ, ଏଠି ହାତଟା ଚେକ୍ କରାଯିବ। ଏଠି ଏମିତି ଯଦି ଆପଣମାନଙ୍କର ହାତଟି ଥିବ, ଏମିତି ହାତ ଥିଲେ ଆପଣଙ୍କୁ କାଟି ଦିଆଯିବ। ଏମିତି ଥିଲେ ପରଫେକ୍ଟ ହାତ ଅଛି, କିଛି ଅସୁବିଧା ହେବାର ନାହିଁ। ତାପରେ ଆପଣମାନଙ୍କର ଆଙ୍ଗୁଠି ଯଦି ଆପଣମାନଙ୍କର ବଙ୍କା ତେଢ଼ା ଆଙ୍ଗୁଠି ଥିବ, ଆପଣଙ୍କୁ ବି ସେଥିରେ କଟା ଦିଆଯିବ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ ଫ୍ଲାଟ୍ ଫୁଟ୍, ଏଇଟା ହେଉଛି ଫ୍ଲାଟ୍ ଫୁଟ୍, ଏଇଟା ହେଉଛି ହାଇ ଆପଣଙ୍କର, ଏଇଟା ହେଉଛି ହାଇ। ଆପଣମାନଙ୍କ ଗୋଡ଼ରେ ଯଦି ହାଇ ଏମିତି ହେଇଯାଇଛି ଖାଲ ଭଳିଆ, ସେଥିରେ ବି କଟେଇ ଦିଆଯିବ। ଆପଣଙ୍କୁ ଏମିତି ନର୍ମାଲ୍ ରଖିବାକୁ ପଡ଼ିବ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଏଠି ବ୍ୟାକ୍ ଟେଷ୍ଟ କରାଯିବ। ଏଠି ପଛରେ ଆପଣମାନଙ୍କର ଯଦି ପାଇଲ୍ସ କିମ୍ବା ଅର୍ଶ ଯେଉଁ ରହିଛି, ଅର୍ଶ ରୋଗ, ସେଇଗୁଡ଼ା ଯଦି ଆପଣମାନଙ୍କର ଥିବ, ଆପଣମାନଙ୍କର ଡକ୍ଟର ଏମିତି ଆପଣଙ୍କୁ ଚେକ୍ କରିବେ। ତାପରେ ଆପଣମାନଙ୍କର ଏଠି ଯଦି ହାଇଡ୍ରୋସ୍ ଗୋଟା ସାଇଡ଼୍ ଯଦି ଆପଣଙ୍କର ବଡ଼ ଥିବ, ଏଥିରେ ହାଇଡ୍ରୋସେଲି ପ୍ରୋବ୍ଲେମ୍ ଥିବ, ଆପଣ ସେଥିରେ ବି କଟା ଦେଇଯିବ ଆପଣମାନଙ୍କୁ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଏଠି ହାର୍ଟ ଟେଷ୍ଟ କରାଯିବ। ଆପଣଙ୍କର ହାର୍ଟ ରୋଗ ଅଛି କି ନାହିଁ, ଆପଣ ହାର୍ଟ ଟେଷ୍ଟ କରାଯିବ। ତାପରେ ଆପଣଙ୍କର BP, blood ପ୍ରେସରଟି, ଆପଣଙ୍କର ବ୍ଲଡ଼ ପ୍ରେସର ସେ ଦେଖିବେ ଆପଣଙ୍କର ନର୍ମାଲ୍ ଅଛି କି କ'ଣ ଅଛି। ନର୍ମାଲ୍ ଥିଲେ ଭଲ କଥା, BP କିଛି ଟେନସନ୍ ନେବାର ନାହିଁ, ଆପଣଙ୍କର BP ଆରାମସେ କ୍ଲିୟର୍ ହେଇଯିବ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ରହିଛି ବ୍ଲଡ଼ ଟେଷ୍ଟ, ବ୍ଲଡ଼ରେ ଆପଣମାନଙ୍କୁ ପ୍ରଥମେ ଏଠି ବ୍ଲଡ଼ ନିଆଯିବ। ବ୍ଲଡ଼ରେ ସବୁ ବିଭିନ୍ନ ବିଭିନ୍ନ ପ୍ରକାର ବ୍ଲଡ଼ର ସବୁ ଟେଷ୍ଟ କରାଯିବ। ଆପଣମାନଙ୍କ ବ୍ଲଡ଼ରେ କୌଣସି ରୋଗ ଅଛି କି କ'ଣ, ରୋଗ ଥିଲେ ଆପଣମାନଙ୍କର ଏଠି ଜଣାପଡ଼ିଯିବ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଏଠି ୟୁରିନ୍ ଟେଷ୍ଟ କରାଯିବ, ମୂତ୍ର ଟେଷ୍ଟ କରାଯିବ। ଆପଣମାନଙ୍କର ମୂତ୍ର ଟେଷ୍ଟ କଲେ ଜଣାପଡ଼ିବ ଆପଣମାନଙ୍କର କୌଣସି ରୋଗ ଅଛି କି ବଡ଼ିରେ କ'ଣ, ଏଥିରେ ଜଣାପଡ଼ିଯିବ। ତାପରେ ଆପଣମାନଙ୍କର ହେଇସାରିଲା ପରେ ଆପଣଙ୍କୁ ଯେଉଁ ପିଲାମାନଙ୍କର କ୍ୱାଲିଫାଏ ହେବା କଥା ହେଇଯିବେ, ଯେଉଁ ପିଲାମାନଙ୍କର ହେଇଥିବ, ପଏଣ୍ଟ ମିଳିଥିବ, ଆପଣଙ୍କୁ ଅଲଗା ଜାଗାକୁ ରେଫର୍ କରିଦିଆଯିବ। ତାପରେ ଏତିକି କହୁଛି, thank you, ଧନ୍ୟବାଦ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।